Good morning Biren warrior. ଆଉ ଗୋଟିଏ ନୂଆ ବ୍ଲଗ୍ ନେଇକି ଯିବା। ଆଜି ହେଉଛି ବାଲ୍ମୀକି ଜୟନ୍ତୀ।
ਭੂਲੇ ਮਾਰਗ ਜਿਨਹਿ ਬਤਾਇਆ, ਐਸਾ ਗੁਰ ਵਡਭਾਗੀ ਰਾਮ ਨਾਮ ਚਿਤਾਰੇ।
ଘରେ କେହି ନାହାନ୍ତି, ବର୍ତ୍ତମାନ ମୁଁ ଅଛି। ମୋ ସାଙ୍ଗରେ ମୋ ଝିଅ ବର୍ତ୍ତମାନ ଅଛି। ମୋ ପୁଅ ଥିଲା, ପୁଅ ଯାଇଛି ତା ମଉସା ଘରକୁ। କାହିଁକି ଯାଇଛି? ତ ମଉସା ଘର ଡାକିଦେଲେ, ପଳେଇ ଯାଇଛି। ଯାହାଫଳରେ କି ଆଜି ଘର ଭିତରେ ମୋ ଝିଅ କରିବ ସବୁକିଛି ପୂଜା ପାଠ। ଆଜି ହେଉଛି ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ନା ସଂକ୍ରାନ୍ତି?
ଥିବ କିଛି। ଆଜି ପୂର୍ଣ୍ଣିମା, କାଲି ସଂକ୍ରାନ୍ତି।
ଆମେ କାଲି ହେଉଛି ସଂକ୍ରାନ୍ତି, ଆଜି ହେଉଛି ପୂର୍ଣ୍ଣିମା। ଆଜି ହେଉଛି ମାନେ ବହୁତ ବଡ଼ ପୂର୍ଣ୍ଣିମା, କାର୍ତ୍ତିକ ମାସର, ମାନେ କହନ୍ତି ଆଜି ଶେଷ କାର୍ତ୍ତିକ ମାସର ଶେଷ ଦିନ, ବହୁତ ବଡ଼ ପୂର୍ଣ୍ଣିମା। ଲୋକ ଗାଁରେ ଡଙ୍ଗି ବୁଡ଼ଉଛନ୍ତି, ଆମେ ଏଠି କ'ଣ କରିବା ଦେଖାଯିବ ସେ ବିଷୟରେ। ଭାବୁଛି ଟିକେ ଜଗନ୍ନାଥ ମନ୍ଦିର ଯିବା।
ଯିବ, ଜଲ୍ଦି ଯିବ।
ଯଦି ଯିବା ଜଲ୍ଦି ଯିବା, ମୋ ଝିଅ କହିଲା ଯଦି ଯିବା ଜଲ୍ଦି ଯିବା, ଅଟୋରେ ଯିବା, ଅଟୋରେ ଆସିବା।
ବହୁତ ଭିଡ଼ ଥିବ।
ହଁ।
ଆଜି ବହୁତ ଭିଡ଼ ଥିବ।
ଭିଡ଼ରେ ତ ଯିବା, ଆଉ କ'ଣ, ଭିଡ଼ ଥିବା, ଠାକୁର ଟିକେ ଦର୍ଶନ କରିବା, ପଳେଇ ଆସିବା। ଦେଖାଯାଉ, ଯଦି ଜଗନ୍ନାଥଙ୍କର କୃପା ଅଛି ତାହେଲେ ଆମେ ବାପ ଝିଅ ଗମନ କରିବୁ ଜଗନ୍ନାଥ ମନ୍ଦିର ହାଉସ୍ କସ, ସେଠି ଜଗନ୍ନାଥ ଦର୍ଶନ କରିକି ଆଜି ଆସିବୁ। ଚାଲନ୍ତୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର। ଏତେ ବଡ଼ ପୂର୍ଣ୍ଣିମାରେ ଆପଣ ଆଜି ଏତେ ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ଝିଅ ମୁର୍ଜ ବନେଇଛି। ଆଉ ଯାହା ହଉ ତାର ଭଲ ମନ୍ଦ।
ମୋ ପଦା ଦେଖେ। ପଦାଟା ଭଲ ହେଇଛି, ଭିତରେ ଭଲ ହେଇନି।
ଭିତରେ ଭଲ ହେଇନି। ଯାହା ହଉ, ତାର ସକାଳୁ ଉଠି ତାର ପୂର୍ଣ୍ଣିମାରେ ତା ମାମା ନାହିଁ, ତାର ଘର କାମଟାକୁ ବଜେଇ ରଖିଛି। ଦେଖନ୍ତୁ, ଏ ଜଗନ୍ନାଥ କୋଉଟା, ବଳଭଦ୍ର କୋଉଟା, ସୁଭଦ୍ରା କୋଉଟା?
ଇଏ ବଳଭଦ୍ର, ସେ ମଝିଟା ସୁଭଦ୍ରା, ସେ କଳା, ସେ କଳର କଣ ତାକୁ କାଳିଆ।
ଇଏ କାଳିଆ ଠାକୁର, ଇଏ ଦେଖନ୍ତୁ କାଳିଆ ଠାକୁର, ଇଏ ବଳଭଦ୍ର ହଳଦିଆ।
ସୁଭଦ୍ରା।
ସୁଭଦ୍ରା, ଆଚ୍ଛା ସୁଭଦ୍ରା। ଆଉ ଇଏ ଆମର କ'ଣ ବଳରାମ, ବଳରାମ। ହଁ, ଆଚ୍ଛା। ବର୍ତ୍ତମାନ ଏଠି ବି ଆମର ଦେଖ କାଳିଆ ଠାକୁର ବସିଛନ୍ତି। ଝିଅ ଠିକ୍ ବସେଇଛି ଆଉ। ହଁ, ବଢ଼ିଆ ବଜାର ସଜଉଛି ଦେଖନ୍ତୁ। ହଁ, ଠାକୁର ପୂଜା ସକାଳୁ ସକାଳୁ କରି ଏଠି ବି ଠାକୁର ପୁରୀ ତରକାରୀ ଖାଇଲାଣି ମୋ ଝିଅ ତାର ଏଠି ବସିକି। ତମେ କ'ଣ ଆଜି ଜଗନ୍ନାଥ ମନ୍ଦିର ଯିବା ଆଶା ଭୁଲିଗଲ ନା କ'ଣ? ଯିବନି?
ତମେ ବା ଡେରି କଲ, ମୋର ବି ତ ଟ୍ୟୁସନ।
ମୁଁ ଖାଇବି ଆଳୁ ଭଜା। ଖାଇ ପିଇ ଦେଇକି ସକାଳୁ ଜଗନ୍ନାଥ ମନ୍ଦିର ଯିବା କ'ଣ ଭଲ? ଆସିକି ଖାଇବା ତରକାରୀ କରିଦେବା। ରାଡ଼ିମା ନାହାନ୍ତି। ଭଜା ତରକାରୀ ହେଇଗଲା। ଛୁଆ ପିଲାଟା ଖାଇପାରିବନି, ସେ ଖାଇଦେଇକି ଯିବା ହେଲା। ଫ୍ରେଣ୍ଡ, ବାହାରି ପଡ଼ିଲି ଅଫିସ୍ କାମରେ। ଅଫିସ୍ କାମରେ ବାହାରିଲି, କ'ଣ ଯିବି, କିଛି କାମ ଅଛି। ବ୍ୟାଗ୍ଟା ଧରିଲି, ଟିକେ ବହୁତ ଆଡ଼େ କାମ ଅଛି। ତାପରେ ଦେଖିବା, ଜଗନ୍ନାଥଙ୍କର କୃପା ଯଦି ହଏ ତାହେଲେ ଯିବା। କାହିଁକିନା ମୋ ସେଠି କ'ଣ କରିଛି, ତାର ଟ୍ୟୁସନ୍ ଅଛି। ଟ୍ୟୁସନ୍ ସେନାଇ ଯିବନି? ହାଁ, ଟ୍ୟୁସନ୍ ଅଛି, ସେଇ ଫଳରେ ସେ ଯାଇପାରିବନି। ଆଉ ତାର 2ଟା ବେଳକୁ ଟ୍ୟୁସନ୍ ଅଛି। ମୋର ଟାଇମ୍ ହେଇଗଲାଣି, ଜଗନ୍ନାଥ କତିକି ଯିବାକୁ ଟାଇମ୍ ହେଇଗଲାଣି। ଦେଖିବା, ଏକଲା ଯାଇକି ଦେଖିବା, ଜଗନ୍ନାଥଙ୍କ କୃପା ଅଛି, ପ୍ରସାଦ ସେଠି ଆଜି କରିବା। ବୁକିଂ କରିନି, ଯଦି ଜଗନ୍ନାଥଙ୍କର ପ୍ରସାଦ ଭାଗ୍ୟରେ ଥିଲେ ମିଳିବ। ବହୁତ ମନ କରିଛି। ଏଠି ଚାରିଆଡ଼େ ଅନେଇ, ଏଠି ବି ଗୁରୁଜୀ ବସିଛନ୍ତି। ସବୁ ତାଙ୍କରି ମାୟା। ଯଦି କୃପା ଥାଏ, ଜଗନ୍ନାଥଙ୍କ ପ୍ରସାଦ ଖାଇ ଫେର ଫେରିବି। ଆଜି ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମା, ବହୁତ ବଡ଼ ଦିନ। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି। ହଁ, ଫ୍ରେଣ୍ଡସ୍ କଲୋନୀ ଚାଲିଛି ବର୍ତ୍ତମାନ। ଫ୍ରେଣ୍ଡସ୍ କଲୋନୀ କିଛି କାମ କରିକି ଯିବା। ଏଇଟା ଫ୍ରେଣ୍ଡସ୍ କଲୋନୀ ଦେଖୁଛି, ଏଇଟା ଫ୍ରେଣ୍ଡସ୍ କଲୋନୀ। ତା ଭିତରେ କାମ ସାରିକି ଫେର ଜଗନ୍ନାଥ ରାସ୍ତାରେ ଗାଡ଼ି ପୁରା ଜାମ୍ ଲାଗୁଛି। ଆଜି ଭକ୍ତ ବହୁତ ସାରା ଆଇଛନ୍ତି। କାହିଁକି ଆଜି ଏତେ ଭିଡ଼ରେ ଜଗନ୍ନାଥ ଡାକିଲେ କିଛି ବୁଝିପାରିଲେନି। ଏତେ ଭିଡ଼ରେ ସତରେ ଆଜି ଜଗନ୍ନାଥ ଦର୍ଶନ ହେଇପାରିବ? ଏଣ୍ଡୁରି ପତ୍ର କ'ଣ ସବୁ ନେଇକି ଆଇଲେଣି। ଏଣ୍ଡୁରି ପତ୍ର ଭଜନ ଜଣାଣ ଚାଲିଛି। ଦୂରରୁ ନାଚ ଦର୍ଶନ ଆସିଗଲାଣି। ଖଟା ପାଳଙ୍ଗ ଦେଶୀ। ଆରେ ଆଗେ ଚାଲ, ଆଗେ ଆସିବା, ଦର୍ଶନ କରିବା। ପୁରା ଭାଇ ଭକ୍ତ ଭିଡ଼ ଏଠି, ଦର୍ଶନ କେମିତି ହବ କିଛି ଜାଣି ହଉନି। ଶଙ୍ଖା ବିକ୍ରି ଚାଲିଛି ଏଠି। ଏ ବର୍ଷ ଜଗନ୍ନାଥ ପାଖରେ ନୂଆ ନୂଆ ସବୁ ଜିନିଷ ସବୁ ବିକ୍ରି ହଉଛି, କେବେ ମୁଁ ଦେଖିନଥିଲି। ଏ ଗାଡ଼ି ଚଳେଇ ଦେଇଥାନ୍ତା ମତେ। ଭିଡ଼ ମଝିରେ ଲମ୍ବା ଲାଇନ ତା ଭିତରେ। ଭିଡ଼ କମି ପତର ପ୍ରସାଦ ସେବନ। ବିଡ଼ା କେତେ ଲେଖା ମଉସା ଏଣ୍ଡୁରି?
ନମସ୍କାର। ନାଇଁ, ଏଇରକମ ସବୁ କଥା।
ପତ୍ର ବିଡ଼ା କେତେ ଲେଖା?
ମୁଁ ଚିହ୍ନି ପାରିବିନି। ଗୋଟା 30 ଟଙ୍କା।
ହଁ।
ଗୋଟା 30 ଟଙ୍କା।
ଗୋଟା 30 ଟଙ୍କା। ହଳଦୀ ପତ୍ର ଗୋଟା ବିଡ଼ା 30 ଟଙ୍କା ବିକ୍ରି ହେଉଛି ଜଗନ୍ନାଥ ମନ୍ଦିର ପାଖରେ। ଜଗନ୍ନାଥ ମନ୍ଦିରରେ ଏତେ ଭିଡ଼ କହିଲେ
କରିବା ପାଇଁ କିଛି ନା କିଛି ସବୁବେଳେ ତ୍ରୁଟି ଥାଏ।
ଠାକୁର କ'ଣ ଦେଖିବା, ଏଇଠି ସବୁ କିଣାକିଣି କରି ଯିବା ଘରୁ। ଏଠି ହଳଦୀ ପତ୍ର ବିଡ଼ା, ବିଡ଼ା କେତେ ଟଙ୍କା ବିଡ଼ା? ହଳଦୀ ପତ୍ର ବିଡ଼ା?
50 का 250 ଗ୍ରାମ।
250 ଗ୍ରାମ 50।
ଆଳୁ ପରା ଇଏ।
କେତେ ଟଙ୍କା କିଲୋ?
120 ଟଙ୍କା।
ମାଟି ଆଳୁ। ଏଠି ଲାଇନ୍ ଲଗେଇଲେ ଯିବାକୁ ପଡ଼ିବ। ଇଏ ସବୁ ସୁବିଧା ଅଛି, କିନ୍ତୁ ଜୋତା ରଖିବା ପାଇଁ ସୁବିଧା ନାହିଁ। ବା ଛାତ ଉପରେ ସବୁ ରଖିଦେଇଛନ୍ତି। ଇଏ ଦେଖ, କାହାର ଗୋଟାଏ ଅଛି ତ ଗୋଟାଏ ନାହିଁ। ଗୋଟା ଗାଜିଆବାଦରେ, ଗୋଟା ଏଠି ମୁଣ୍ଡାଲ ତା କତି ଲମ୍ବା ଲାଇନ୍। ଦର୍ଶନ ଦର୍ଶନ। ଜୋତା ରଖିଦେଇଛି, ଜୋତା ରଖିଦେଇଛି ଏଇଠି, ଜୋତା ରଖା ହେଇଛି ସେଠି। ଯୁଆଡ଼େ ଯାଉଛି ଯାଉ, ଠାକୁର ଡାକିଛନ୍ତି। ଖାଲି ହେଇଯାଇଛି ମନ୍ଦିର, ପୁରା ଭିଡ଼। ଚାଲ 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 ଚାଲ, ଦର୍ଶନ ଟାଇମ୍ ହେଇଗଲାଣି। ପୁରା ଭିଡ଼ ଦେଖିଲ। ମୋର ପୁରା ମନ୍ଦିର ଖୋଲା, ଠାକୁରଙ୍କର ଦର୍ଶନ ଥିଲେ ମିଳିବ। ପୁରା ମାନେ ଖାଲି ଦରବାଜା ପୁରା ବନ୍ଦ ଥିଲା। ଦର୍ଶନ କରିବା ଟିକେ ଠାକୁରଙ୍କୁ। ଦେଖନ୍ତୁ, ପୁରା ଖାଲି। ଜୟ ଜଗନ୍ନାଥ। ମନ୍ଦିର ପହଡ଼ ପଡ଼ିଛି ନା କ'ଣ? ହେଇ, ଏତିକି ଯାକେ ଭିଡ଼ ଅଛି। ଆଉ ଆ ଭିତରେ ତାହେଲେ ଆମ ଲାଇନ୍ ଥବ। ଦେଖିବା ଠାକୁର। ତାହେଲେ ଆଉ ଟିକେ ବୁଲି ଆସିବା ଟିକେ, ତାପରେ ଲାଇନ୍ କମ୍ ହେଇଯିବ।
ସେଇଠି ପଠେଇ ଦିଅ ତମେ ନା।
ଭାଇ, କେତେ ଭିଡ଼ ଦେଖୁଛ? ଭିଡ଼ ମଝିରେ ଜଗନ୍ନାଥଙ୍କ କତିରେ ଟିକେ କୋଉ ବାଟେ ଯିବା ଦେଖିବା, ପତଳା ଗଳିରେ କୋଉଠି। ମନ୍ଦିର ଏମୁଣ୍ଡୁ ସେମୁଣ୍ଡ ଯାଏଁ ପୁରା ଭିଡ଼ ସବୁ। ଏ ଭଜନ କୀର୍ତ୍ତନ, ଇସ୍କନ ବାଲା ଆଇଲେ। ଏ ଇସ୍କନ ବାଲା। ହଁ, ଭଜନ ଏଠି ଚାଲିଛି, ଭଜନ ସନ୍ଧ୍ୟା। ଏ ବାବୁଙ୍କୁ ଚିହ୍ନିଥା। ଦର୍ଶନ ହବ ବୋଲି ବହୁତ ଚାନ୍ସ ଅଛି। ବଡ଼ ପଡ଼ିବ ନା କ'ଣ ମନ୍ଦିର ଦରବାଜା?
ଚାଲୁ ଚାଲୁ।
ନା, ନିଅ। ଆସିଲେ ସିନା ହବ।
भाई, दर्शन करके बाहर चलिए। कितने टाइम आप खड़े रहेंगे यहाँ? ଆଜ୍ଞା, କେତେ ସମୟ ଠିଆ ହେଇକି ରହିବେ? ଦର୍ଶନ କରି ବାହାରି ଚାଲନ୍ତୁ, ଅନ୍ୟ ଦର୍ଶନ କରି ଦିଅନ୍ତୁ।
ନନା।
ଆଜ୍ଞା, ଅନ୍ୟ ଦର୍ଶନ କରିବା ଦିଅନ୍ତୁ।
ଲେଡିସ୍।
କଣ କହିଲେ ଆଜ୍ଞା?
ନା, ଟିକେ ତୁଳସୀ ପତ୍ର।
ଦିଅ ଦିଅ। ଭିଡ଼ ମଝିରେ ଦର୍ଶନ ହେଇଗଲା ଠାକୁରଙ୍କର। ବାହାରିଲି ମନ୍ଦିରରୁ। ଚାଲ ଦେଖିବା, ଦର୍ଶନ ତ ହେଇଗଲା। ପ୍ରସାଦ କାଉଣ୍ଟର କୋଉଠି? ଆରେ, ପ୍ରସାଦ କାଉଣ୍ଟର ଏଇଠି, ଏଇଠି ପ୍ରସାଦ। ଏ ଗୋଟା ପ୍ରସାଦ ଦେଖିବା ନବା ଆଉ। ଓ ଆରେ, ଗୋଟାଏ ପ୍ରସାଦ, ଗୋଟାଏ ଗୋଟାଏ ପ୍ରସାଦ ଦିଅ। ହଁ, ପ୍ରସାଦ ପାଇଁ ଟୋକନ ମିଳିଗଲା, ଲାଇନ୍ ଲଗେଇବାକୁ ପଡ଼ିବ। କୋଉ ଲାଇନ୍ କେତେ ବାଟ ଅଛି ଟିକେ ଦେଖିବା ଟିକେ କୋଉଠି। ଭାଇ, ପ୍ରସାଦ ଲାଇନ୍ କେତେ ବଡ଼ ଲାଗିଛି ଦେଖ। ଏ କୋଉ ଗଳି ଦେଇକି ଯିବ, ପୁରା ଏତେ ଲମ୍ବା ଲାଇନରେ କୋଉଠି ଗଳିବ?
ଆପଣମାନଙ୍କୁ କ୍ଷମା ମାଗି ତେଣୁକରି ପ୍ରଥମେ
ବହୁତ ଲମ୍ବା ଲାଇନ୍। ଦେଖିବା, ଜଗନ୍ନାଥ ଟୋକନ ତ ମିଳିଯାଇଛି, ସନ୍ଧ୍ୟା 8ଟାରେ ବି ମିଳିବ। ଗୋଟା ଚିହ୍ନା ପରିଚୟ ନହେଲେ ତାରି ଗଳିଆ ଗଳିଆ। ସବୁ କୃପା ରହିଲେ ଜଗନ୍ନାଥଙ୍କର ହବ। ଦେଖିବା, ଦେଖୁଛନ୍ତି ଆପଣମାନଙ୍କୁ କେତେ ଭିଡ଼ରେ ଜଗନ୍ନାଥ ଭିତରେ ପୁରେଇ ଦେଲେ। କେତେ ଜଲ୍ଦି ଟୋକନ ମିଳିଲା ଆଉ କେତେ ଲମ୍ବା ଲାଇନ୍ ଥିଲା ଆପଣମାନେ ଦେଖୁଥିଲେ। ଜଗନ୍ନାଥ କହିଲେ ଯା, ଏଠି ଖାଉଛନ୍ତି ସବୁ, ତ ଟୋକନ ଆରାମସେ ଖାଇକି ପଳେଇ ଆସିବେ। ସବୁ ତାହାରି କୃପା, କାହାରି ନାହିଁ। ପତର ଲାଗିଗଲା, କରୁଣା କେତେ ଜଣାଯିବ। କିସ ଖାଇବ ଆଜି? ଏ କ'ଣ ଚାଟଣୀ ଟିକେ ଦେଇତା ଟିକେ ନା। ବାସ୍, ଆଜି ଓଉରେ ଓଉରେ ସବୁ ଆଜି ଓଉରେ। ଆଜି ଓଉରେ ଓଉରେ ସବୁ ହବିଷ ଆଜି ଠାକୁର କତିରେ ହବିଷ ଖାଇ।
ଖାଇବାକୁ ପଡ଼ିଲା। ଠାକୁର କତି ପଠେଇଦେବି, ଖାଇଦିଏ, ଖାଇଦିଏ, ହାତରେ ଖାଅ। ଠାକୁର କତି ପଠେଇଦେବି ତମ ପଟ। ଖାଇବା ସରିଗଲା, ଯିବା ଘରକୁ। 10ଟା ବେଳେ ଲାଇନ୍ଟା ଥିଲେ ବି ଖାଇବାକୁ ପାଇନଥାନ୍ତି, ଏ ପଙ୍ଗତରେ ବସି ପାରିନଥାନ୍ତି। ଆମର କିଏ ଚିହ୍ନା ପରିଚୟ ଥିଲେ ନା କ'ଣ ଥିଲେ, ସବୁ ଜଗନ୍ନାଥ ଭିତରେ ପୁରେଇ ଦେଲେ। ଖାଇକି ଆସିଲି, ଲାଇନ୍ ଦେଖ, ଜଗନ୍ନାଥଙ୍କର କରୁଣା ଏତେ। ଏ ଦେଖ, ଲାଇନ୍ ଏଠୁ ଚାଲିଛି, ଫେର ବି ଚାଲିଛି ପୁରା ସେମୁଡ଼ ଯାକେ। ଶଙ୍ଖ ବାଲା କହୁଛି 1000 ଟଙ୍କା। ହଁ, ଓଡ଼ିଶାରୁ ନେଇକି ଦିନେ ବିକୁଛି 1000 ଟଙ୍କା ନେଇକି। ବଢ଼ି ବିକୁଛି ଏଠି ଦେଶୀ ନା ଦେଶୀ, କିନ୍ତୁ ସବୁ ଓଖଲା ମଣ୍ଡିରୁ ନେଇକି ଯାଉଛି ସାରୁ। ଯିବା ଘରକୁ, ସିଧା ଯିବା। ଜଗନ୍ନାଥଙ୍କ ବଢ଼ିଆ ଦର୍ଶନ ହେଲା। କୃପା ଥିଲେ ଫେର ଆର ବର୍ଷକୁ। ଏତେ ଭିଡ଼ ମଝିରେ ଦର୍ଶନ ହେଇଗଲା। ଏ କାଳିଆ ଠାକୁରେ ତ କରୁଣା କେତେ ଆଜି ମୁଁ ଜାଣିପାରିଲି। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆଜି ଯେଉଁ କରୁଣା ମୋ ଉପରେ କରିଥିଲୁ କାଳିଆ ଠାକୁରେ, ସବୁଦିନ ପାଇଁ ମୁଁ ଭାବୁଥିବି ଚକା ଆଖି ମୋତେ ଦେଖୁଛି। ଚାଲି ଚାଲିକି ଗୋଟା ଅଟୋ ମିଳିଗଲା। କାଳିଆ ଠାକୁର ଭାବିଲେ, କହିଲେ ଯିବୁ କେମିତି ଘରକୁ? ସ୍ୱାମୀ ସ୍ତ୍ରୀ ଯାଉଥିଲେ, ଅଟୋବାଲା ସାଙ୍ଗରେ କଥାବାର୍ତ୍ତା କଲେ, ସେ ଯିବେ ନଇଡ଼ା। ଅଟୋବାଲା କହୁଛି 200, ସିଏ କହୁଛି 150। ମଝିରେ ମିଡ଼ିଏଟର ମୁଁ ଥିଲି। ରାଜି ହେଲାନି ଅଟୋବାଲା, ଆଗେ ବଢ଼ି ଚାଲିଲା। ସ୍ୱାମୀ ସ୍ତ୍ରୀ ବି ମେଟ୍ରୋ ପାଇଁ ସିଦ୍ଧାନ୍ତ କଲେ, ସେ ବି ଆଗେ ଚାଲିଲେ। କିଛି ବାଟ ଗଲା ପରେ ଅଟୋବାଲା ଆଗେ ଯାଇ ରହିଗଲା। କିଛି ମୋଡ଼ିକି ଅଟୋବାଲା ଦେଖିଲା ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉଛନ୍ତି, ତା ପଛରେ ମୁଁ ଥିଲି। ଅଟୋବାଲା ଭାବିଲା, କହିଲା ଏ ତ ଯିବେନି, କମ୍ ସେ କମ୍ ମେଟ୍ରୋ ଯାଇକି ନେଇଯାଏ 10-10 ଟଙ୍କାରେ। 10-10 ଟଙ୍କା ରାଜି ହେଲା। ମୁଁ ସେଠୁ ପ୍ରଥମେ ବସିଗଲି। ସେ ସ୍ୱାମୀ ସ୍ତ୍ରୀକୁ ଦୁଇ ଜଣଙ୍କୁ ଡାକିଲି, ସିଏ ବି ବସିଗଲେ। 30 ଟଙ୍କାରେ ଅଟୋବାଲା ମେଟ୍ରୋ ଷ୍ଟେସନ ତକ ଆଣିଲେ। ବାଟରେ କଥାବାର୍ତ୍ତା ହେଲୁ କି ତୁମେ ନଇଡ଼ା ଯିବ, କେତେ ଟଙ୍କା ନେବ? ନାଇଁ ନାଇଁ କହିଲା 180 ଟଙ୍କା। ସ୍ୱାମୀ ସ୍ତ୍ରୀ ଧାର୍ଯ୍ୟ କରିଛନ୍ତି 150 ଟଙ୍କାରୁ ବେଶୀ ଦେବୁନି। ମନ ଭିତରେ ସ୍ଥିର କଲି, 10 ଟଙ୍କା ତ ମେଟ୍ରୋରେ ଦେବି, ଆଉ ଯିବି ଯେଉଁଠୁ ବସ୍ ଷ୍ଟାଣ୍ଡରୁ ସେଠୁ 20 ଟଙ୍କା ଲାଗିବ। ସେ 30 ଟଙ୍କା ଯଦି ମୁଁ ଦେଇଦିଏ, ତାଙ୍କର 100, ତାଙ୍କର 150 ଟଙ୍କା, ମୋର 30 ଟଙ୍କା, ମିଶିଲେ 180 ଟଙ୍କା। ରାଜି ହେଇଗଲେ ସ୍ୱାମୀ ସ୍ତ୍ରୀ, ମୁଁ 30 ଟଙ୍କା ରାଜି ହେଇଗଲି। ଟୋଟାଲ୍ ହେଇଗଲା 180 ଟଙ୍କା। ଅଟୋବାଲା 180 ଟଙ୍କାରେ ରାଜି ହେଇଗଲା। ଆରାମରେ ଯେଉଁ ଅଟୋ ମେଟ୍ରୋ ଷ୍ଟେସନ୍ ଆଉଥିଲା, ସେ ଅଟୋ ନଇଡ଼ା ଯିବାକୁ ଚାଲିଲା। ତା ସାଙ୍ଗରେ ମୁଁ ବସିଗଲି, ଜଲ୍ଦି ଆସି ଘରେ ପହଞ୍ଚିଗଲି। ଏଇଟା କାର କରୁଣା? ଯଦି ମୁଁ ଅଟୋରେ ଆଇଥାନ୍ତି, 150 ଟଙ୍କା ମୋର ନେଇଥାନ୍ତା, ତାର ନେଇଥାନ୍ତା। ସେଇଟା ସବୁ ଜଗନ୍ନାଥଙ୍କ କରୁଣା। ଏଇଠି ରଖୁଛି ଭିଡ଼ିଓଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।